ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ମିନି ବ୍ଲଗ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମର ବହୁତ ସାରା ଆମ୍ବ ଆସିଛି ଗଛରୁ। ତ ଏଇଟା ଆମର ଆମ୍ବ ସଢ଼ା କରାଯିବ। ତ ଦେଖନ୍ତୁ କେମିତି କ'ଣ କରାହେଉଛି। ତ ଆମର ସେଇଟା ସବୁ ଆମ୍ବର ଯେଉଁ ଲସିଟାକୁ କାଢ଼ି ଦେଇକି, ଗୋଟେ ଛଡ଼େଇ ଦେଇକି ଗୋଟେ ମ୍ୟାସରରେ ଆମର ମ୍ୟାସ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୋ ଝିଅ ବସିକି ଆମ୍ବ ଖାଉଥିଲା ଗୋଟେ ପରେ ଗୋଟେ। ତ ସେଥିପାଇଁ ମୁଁ ତାକୁ ଟିକେ ମନା କରୁଥିଲି। ଆଉ ସମସ୍ତେ କାମରେ ବ୍ୟସ୍ତ, ଆଉ ଏଇଠି ଏମାନେ କରୁଥିଲେ। ତ ମୁଁ ବି ଟିକେ ଏଇଠି ତାଙ୍କୁ ହେଲ୍ପ କଲି। ତ ମୁଁ ଏଇଠି ବି ଟିକେ କରିଦେଲି। ଦେଖିପାରୁଥିବେ ଆପଣ ମାନେ ମୋ ହାତଟାକୁ। ତ ଏଇଠି କରିଦେଲା ପରେ ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇଦେଲି କେମିତି କ'ଣ କରୁଛନ୍ତି। ତ ମାନେ ଏଇଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଇଛି ଯେ ମାନେ କେମିତି କ'ଣ ପ୍ରୋସେସିଂ କରାଯିବ। ତାପରେ ମୁଁ ଯେଉଁଟା ସଡ଼ାଟା, ମାନେ ଆମ୍ବ ସଡ଼ାରେ ଯେଉଁ ଶୁକେଇଲେ, ସେଇଟା ମୁଁ ଆଉ ଦେଖେଇନି। ତ ସେଇଟା ଛାତ ଉପରେ ପକେଇଲେ, ସେଥିପାଇଁ ମୁଁ ଆଉ ଦେଖେଇନି। ତ ଦେଖନ୍ତୁ କେତେ ବଢ଼ିଆ ସେ ସବୁ କାଢ଼ି ଦିଆହେଲା। ଆଉ ଏଇଠି ମୁଁ ଟିକେ ମୋ ଫେସ୍କୁ ଦେଖେଇଦେବି, ତ ମାଇଣ୍ଡ କରିବେନି କେହି। ତ ଏଇଠି ଅଲମୋଷ୍ଟ ହେଇ ଆସିଲାଣି। ଆଉ ସବୁ ଟାଙ୍କୁ ଗୁଡ଼ାକୁ କାଢ଼ି ଦେଇକି ପୁରା ଲଙ୍କା, ଶୁଖିଲା ଲଙ୍କା, ଲୁଣ ଟିକେ ପକାଇ ଦିଆହେଇଛି। ଆଉ ଏଇଟା ହେଇଗଲା ଆମର। ତ ନେଇଯିବେ ଛାତ ଉପରକୁ। ତ ଛାତ ଉପରଟା ମୁଁ ଦେଖେଇନି। ଆଉ ଏଇଠି ଆମର ପୁଚି ସଜାଡ଼ୁଥିଲା ପିଆଜ, ତ ମୁଁ ଏଇଠି ଟିକେ ଦେଖେଇଦେଲି। ତ ଏଇଟା ନେକ୍ସଟ ଦିନର ଆମ୍ବଟା। ଆହୁରି ବହୁତ ସାରା ଆମ୍ବ ଅଛି, ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ।